ବାଲିଆପାଳ ବ୍ଲକ ଅନ୍ତର୍ଗତ ସାଉଡ଼ି ଗାଁର ସତ୍ୟନାରାୟଣ ପୂଜା କମିଟି ପକ୍ଷରୁ 33ତମ ସତ୍ୟନାରାୟଣ ପୂଜା ଉତ୍ସବ ମାଘ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଯାଇଛି। 2 ସପ୍ତାହ ଧରି ଏହା ଚାଲିବ। ପୂଜା ମଣ୍ଡପରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ପ୍ରତିମା ସହିତ ମା ଲକ୍ଷ୍ମୀ ଓ ସରସ୍ୱତୀଙ୍କ ମୃଣ୍ମୟ ମୂର୍ତ୍ତି ତଥା ପାର୍ଶ୍ୱ ଦେବାଦେବୀ ପୂଜା ପାଉଛନ୍ତି। ଗତ 11 ତାରିଖ ମଙ୍ଗଳବାର ମଣ୍ଡପରେ ବଡ଼ ପୂଜା ଅବସରରେ ଅତିଥି ଭାବେ ବିଜେଡି ଏସ୍ସି ସେଲ୍ର ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ଯୋଗଦେଇ ପୂଜାରେ ଅଂଶଗ୍ରହଣ କରିବା ସହ ପୂଜା କମିଟି କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କମିଟିର ସଭାପତି ମୁରଲୀ ମୋହନ ମଲ୍ଲିକ, ସମ୍ପାଦକ ରାଜୀବ ଲୋଚନ ପଟ୍ଟାୟତ, ମୁଖ୍ୟ ଉପଦେଷ୍ଟା ଗୋପାଳ ଚନ୍ଦ୍ର ବେହେରା, ସନ୍ନ୍ୟାସୀ ବେହେରା, ମହେନ୍ଦ୍ର ଗଛାୟତ, ପ୍ରହ୍ଲାଦ ବେହେରା ପ୍ରମୁଖ ଉପସ୍ଥିତ ରହି ବଡ଼ ପୂଜା ପରିଚାଳନା କରିଥିଲେ। ମେଳାରେ ଶତାଧିକ ବ୍ୟବସାୟିକ ଷ୍ଟଲ୍ ସହ ଉଦଣ୍ଡ କୀର୍ତ୍ତନ, ଯାତ୍ରାଭିନୟ, ପ୍ରସାଦ ସେବନ ସମ୍ପନ୍ନ ହୋଇଥିଲା। ବଡ଼ ପୂଜା ଦର୍ଶନ ପାଇଁ ବିଭିନ୍ନ ପଞ୍ଚାୟତରୁ ସହସ୍ରାଧିକ ଭକ୍ତ ଏକାଠି ହୋଇଥିବା ଲକ୍ଷ୍ୟ କରାଯାଇଛି।